ଦଶହରା ପାଇଁ ଆମର କୋଭିଡ଼ ନିୟମକୁ ପାଳନ କରିକି ଏଥରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର ପ୍ରତ୍ୟେକ ଥାନା ସ୍ତରରେ ଆମର ମିଟିଂ ହେଇଛି। ସେମାନେ ଯାହା ଯାହା ଆମକୁ ରିକ୍ୱେଷ୍ଟ କରିଛନ୍ତି ବା ସୁଝାବ ଦେଇଛନ୍ତି, ତାକୁ ଆମେ ତା ଉପରେ ଆମର ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ କୁହାଯାଇଛି କି କେଉଁ ହିସାବରେ ସେମାନେ ପୂଜା କରିବେ। ଏଥିରେ କୋଭିଡ଼ ନିୟମ ଯେଉଁ ଅଛି ସରକାରର और ପ୍ରଶାସନର, ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ତାକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। और ପ୍ରୋସେସନ୍ କୌଣସି ବି ହେବ ନାହିଁ। ସେମାନେ ମୋଟର ଯାନରେ ନେଇଯାଇକି ସେମାନଙ୍କର ଯେଉଁ ମୂର୍ତ୍ତି ଅଛି ତାକୁ ବିସର୍ଜନ କରିବେ, ଏ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। और ଗତ ବର୍ଷ ଯେମିତି କରାଯାଇଥିଲା, ଏ ବର୍ଷ ବି ତିନି ଚାରି ଜାଗାରେ ଆମର ଟେମ୍ପୋରାରୀ କୁଣ୍ଡ କରାଯାଇଛି। ପରନ୍ତୁ ସେମାନଙ୍କୁ କୁହାଯାଇଛି କି ସେମାନେ ଯେଉଁଠି ବିସର୍ଜନ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ। ଯେ ଦେବୀଗଡ଼ାରେ ବି କରିବାକୁ ଚାହୁଁଛି ସେମାନେ।
ସାର୍, ମନ୍ଦିର ଗୁଡ଼ିକ ଯେଉଁ ରହିଛି ସାର୍, 8ଟା ପରେ ବି ସେଠି କିଛି ଚାଲିଥାଏ ଆକ୍ଟିଭିଟି ବା ମଣ୍ଡପରେ ମଧ୍ୟ 8ଟା ପରେ ଚାଲିଥାଏ, ତ ରେଷ୍ଟ୍ରିକ୍ସନ୍ ଯେଉଁ ଆରମ୍ଭ ହେଲା ସେଇଟା କେମିତି କ'ଣ କରାଯିବ, ଲୋକମାନେ କେମିତି ଯିବେ?
ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ନାଇଟ୍ କର୍ଫ୍ୟୁ ଯେଉଁ ଅଛି, ସେ ସମୟରେ ଯେଉଁ ସମୟରେ ସେମାନଙ୍କର ପୂଜା ହେବ, କେବଳ ଆମ ତରଫରୁ ଆମେ ଯେଉଁ ତାଙ୍କର କର୍ତ୍ତା ଯେଉଁ ଅଛି ସେମାନଙ୍କୁ ପୂଜା କରିବାକୁ କେବଳ ଆମେ ଆଲାଉ କରିବୁ କି ସେମାନେ କେବଳ ପୂଜା ତାଙ୍କର ଯେଉଁ ରାତିରେ ଯେଉଁ ପାଠ କରିବାର ଅଛି ତାକୁ କରିପାରିବେ।
ସାର୍, ନାଇଟ୍ କର୍ଫ୍ୟୁ ପ୍ରିପାରେସନ୍ ସାର୍, କେତେ ଫୋର୍ସ ଦେବେ, କେଉଁ ନାକା ହେବ?
ଆଉ ଆମର ପୁରା ଦୁର୍ଗା ପୂଜା ଆଉ ନାଇଟ୍ ଇଏ କର୍ଫ୍ୟୁ ପାଇଁ 32 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ତା ସହିତ ପାଖାପାଖି 150 ହୋମଗାର୍ଡ଼ और 100 ଉପରେ ଅଫିସର୍ସ ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଯେଉଁ ଜିଲ୍ଲାର ଯେତେ ବି ଅଫିସର୍ସ ଫୋର୍ସ ଯେଉଁ ଅଛି, ସେମାନଙ୍କୁ ସମସ୍ତଙ୍କୁ ଡିପ୍ଲୟ କରାଯିବ।
ସାର୍, ପାଟ୍ରୋଲିଂ କରାଯିବ, I patrolling, PCR patrolling?
ସବୁ ସେକ୍ଟର ପେଟ୍ରୋଲିଂ, ଏଡ୍ ପୋଷ୍ଟ ଯେଉଁ ଲାଗିବ, ଆମର ଯେତେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି और କମ୍ୟୁନାଲି ସେନ୍ସିଟିଭ୍ ଯେତେ ଜାଗା ଅଛି, ସେ ସବୁ ଜାଗାରେ ଆମର ଏଡ୍ ପୋଷ୍ଟ ଲାଗିବ। ଯେତେ ବି ଆମର ମେଢ଼ ଅଛି, ମଣ୍ଡପ ସାମ୍ନାରେ ଆମର ଫୋର୍ସ ଦିଆଯିବ। ସବୁ ଜାଗାରେ ଆମର କୋଭିଡ଼କୁ
ସାର୍, ଲୋକଙ୍କୁ ପରାମର୍ଶ କ'ଣ ସାର୍ ରହିବ ଆପଣଙ୍କର ପୂଜା ସମୟରେ ନାଇଟ୍ କର୍ଫ୍ୟୁ ପାଇଁ ପରାମର୍ଶ ଲୋକଙ୍କୁ ସାର୍?
ହଁ, କ'ଣ 8ଟା ପରେ ଯେହେତୁ ହଁ।
ଲୋକଙ୍କୁ ଏହି ପରାମର୍ଶ ରହିବ କି ସେମାନେ ଯେଉଁ ପର୍ବକୁ ପାଳନ କରନ୍ତୁ, ପରନ୍ତୁ କୋଭିଡ଼ ନିୟମକୁ ମନେ ରଖନ୍ତୁ। କୋଭିଡ଼ ନିୟମ ଯେଉଁ ବି ଦିଆଯାଇଛି ତାକୁ ଭୁଲନ୍ତୁ ନାହିଁ। और ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ, ତ ତାକୁ ଭାଇଲେସନ୍ କରିବେ ନାହିଁ।
ସାର୍, ମଣ୍ଡପ ଗୁଡ଼ିକରେ କେତେ ଲୋକ ରହିପାରିବେ? ସମୁଦାୟ କେତେ ଲୋକ ମଣ୍ଡପ ଭିତରେ ରହିକି?
କୌଣସି ବି ରିଚୁଆଲ ପାଇଁ 7 ଜଣଙ୍କର ଲିମିଟ୍ ଅଛି। ସେମାନଙ୍କୁ କୁହାଯାଇଛି ଯେଉଁ ଜାଗାରେ ବି ସେମାନେ ଯାହା ବି କରୁଛନ୍ତି ପୂଜା ରିଲେଟେଡ୍, ସେମାନଙ୍କୁ 7 ଜଣଙ୍କର ଲିମିଟ୍।